ତ ନମସ୍କାର ସାଙ୍ଗମାନେ, ନେକ୍ସଟ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ପୂର୍ବ ବ୍ଲଗରେ ଆପଣମାନଙ୍କ ସାଥିରେ ସେୟାର କରିଥିଲି, ଆମେ ଯାଇଥିଲୁ ରାଜ୍ୟ ସଂଗ୍ରହାଳୟକୁ। ତ ସେଠି ବହୁତ ସାରା ଜିନିଷ ଦେଖିଲୁ ବୁଲାବୁଲି କରିକିନା। ତ ଆପଣମାନଙ୍କ ପାଇଁକି ବି ଛୋଟ ଛୋଟ ଭିଡ଼ିଓ ବି ବନେଇକି ଆଣିଛି, ଯେଉଁଟା ଆପଣଙ୍କୁ ସେୟାର କରୁଛି। ତ ଆଶା କରୁଛି ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ସବୁ ଜିନିଷ ମୁଁ ଆପଣଙ୍କୁ ସେୟାର କରିବି। ବହୁତ ବୁଲିବା ପାଇଁ ଜାଗା ଥିଲା, କିନ୍ତୁ ସବୁ ଗୁଡ଼ାକ ଆମେ ବୁଲି ପାରିଲୁନି, କାହିଁକିନା ଟାଇମ୍ ବହୁତ କମ୍ ଥିଲା, ଘରକୁ ବି ଯିବାର ଥିଲା। ତ ସେଥିଲାଗି ଯେତିକି ବି ବୁଲିଛୁ, କିଛି କିଛି ମୁଁ ସୁଟ୍ କରିଥିଲି, ତ ଆପଣମାନଙ୍କ ସାଥିରେ ସେୟାର କରୁଛି।
ସ୍କୁଲ ସ୍କୁଲ ଛୁଆ।
ହଁ।
ପିଲା ସ୍କୁଲ ପିଲା ସବୁ ଏଇ ଜାଗାକୁ ଆଣିବ ନା। ଗୋଟେ ଗୋଟେ ଗୋଲାପ ହେଇଥିବ, ଛେଚରା ହେଇଗଲି ଟିକେ।
ବା ମୁଁ ଗଲାବେଳୁ ବାଟରୁ ଫୁଲ ନେବି।
ବାନ୍ଧି ଦେଇକି
କିଣିକି ନେବି।
ରଖିଦେବେ, ଜଗ ଫୁଲ ପଇସା ଉଠିବ।
ବସିଗଲାଣି କିଲୋ, ଗୋଡ଼ କଣ ହେଇଗଲା? ଯାଏ, ସେ ପାଣି ପାଖକୁ ଯାଏ।
ପାଣି
ସତ୍ୟନାମ ସତ୍ୟନାମ।
ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଫୁଲ, ବହୁତ ବଢ଼ିଆ ଲାଗୁଥିଲା ମୋତେ ଦେଖିବା ପାଇଁକି। ଆଉ ମୁଁ ତ କେବଳ ଏଇ ଫୁଲ ପାଖରେ ହିଁ ଭିଡ଼ିଓ ବନାଉଥିଲି, ଆଉ କୁଆଡ଼େ ବୁଲି ହିଁ ପାଇଲିନି। ମୋ ପୁଅର ତ ସାଙ୍ଗମାନେ ଇଚ୍ଛା ଥିଲା ପାର୍କ ବୁଲିବା ପାଇଁକି, ବଟ୍ ମାନେ ଯେଉଁଠି ଖେଳ ହେଉଥିବ, ମାନେ ଖେଳିବା ପାଇଁକି ସ୍ପେସ୍ ଥିବ, ପିଲାମାନେ ସବୁ ଖେଳୁଥିବେ, ସେ ସେଇ ଜାଗା ବୁଲିବା ପାଇଁକି ଚାହୁଁଥିଲା। ତ ମୁଁ ଭାବିଲି ଏଠି ନଥିବ, କିନ୍ତୁ ବୁଲାବୁଲି କରିସାରିବା ପରେ ଦେଖିଲା ବେଳକୁ ଅଛି ଗୋଟେ, ମାନେ ସବୁ ପିଲାମାନେ ଯାହା ସବୁ ଖେଳିବା ପାଇଁ ପସନ୍ଦ କରନ୍ତି ସବୁ ଜିନିଷ ଥୁଆ ହେଇଥିଲା, ଆଉ ବହୁତ ସାରା ପିଲାମାନେ ବି ଖେଳୁଥିଲେ। ତ ସେଠି ପିଲାକୁ ମାନେ ମୋ ପୁଅ ଦେଖିକି ଆଉ ଆମ ପାଖରୁ ଏତେ ଜୋରେ ସ୍ପିଡ଼ରେ ଦୌଡ଼ିଛି, ମାନେ ଦେଖିପାରୁଥିବେ।
ଗାଁରେ।
ମୋତେ ତ ସାଙ୍ଗମାନେ ଏତେ ଜୋରେ ମାନେ ପାଦ ପେନ୍ ହେଉଥିଲା, ତ ମୁଁ ଆଉ ରହିପାରିଲିନି, ସିଧା ପଳେଇ ଆସିଲି ଦୋଳି ପାଖକୁ, କାହିଁକିନା ଦୋଳିରେ ଟିକେ ଝୁଲିଗଲେ ପାଦ ମୋତେ ବହୁତ ଆରାମ ଲାଗେ। ତ ସେଥିଲାଗି ମୁଁ ଟିକେ ଝୁଲୁଛି। ଏଠି ହଜବେଣ୍ଡଙ୍କର ଚାଲିଛି କାର୍ଟୁନରେ ଭିଡ଼ିଓ ବନେଇବା, ଫଟୋ ଉଠେଇବା।
ବାପ ଛୁଆ କରୁଛନ୍ତି, ମୁଁ ଟିକେ ଖେଳିବି।
ମୋ ପୁଅ ତ ଏଠି ସାଙ୍ଗମାନେ ବିଲକୁଲ ବି ମୋ କଥା ଶୁଣୁନଥାଏ, କେତେ କୁଆଡ଼େ ସେ ସବୁ ଗେମ୍ ଖେଳୁଥାଏ। ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ଜିନିଷ ମୁଁ ସବୁବେଳେ ଟ୍ରାଏ କରିବି ବୋଲି ଭାବୁଥିଲି, କିନ୍ତୁ ଏ ଶାଢ଼ୀରେ ବିଲକୁଲ ବି ହେଉନଥିଲା। ସେଥିଲାଗି ମୁଁ ବେଶୀ ବି ମାନେ ଚଢ଼ିଲିନି, ସରି ଖେଳିଲିନି। ଜଷ୍ଟ ଟିକେ ନାକୁ ଖେଳିଛି, ପଳେଇ ଆସିଲି, ଆଉ ଭଲ ଲାଗିଲାନି, କାହିଁକିନା ଡ୍ରେସ୍ ପିନ୍ଧିଥିଲେ ଭଲ ଆଗରେ ଖେଳି ହେବ, ଯେହେତୁ ଶାଢ଼ୀ ପିନ୍ଧିଥିଲି ତ କମ୍ଫର୍ଟେବୁଲ୍ ଲାଗୁନଥିଲା। ତ ବହୁତ ଇଚ୍ଛା ଥିଲା ବସିବା ପାଇଁକି, ସବୁବେଳେ ଭାବେ କେତେବେଳେ ଗୋଟେ ବସିବି, କିନ୍ତୁ ସବୁ ପାର୍କରେ ମୋତେ ବହୁତ ଭିଡ଼ ଲାଗେ, ତ ମାନେ ବହୁତ ଭିଡ଼ ଥାଏ, ତ ସେଥିଲାଗି ମୁଁ ବସେନି। ତ ଏଠି ବସିଲି, ତଥାପି ବି ଖେଳି ପାଇଲିନି। ତ ଚାଲନ୍ତୁ, ସବୁ ତ ବୁଲାବୁଲି ସରିଲା, ବହୁତ ବି ଟାଇମ୍ ହେଇଗଲାଣି, ପାଖାପାଖି 2ଟା ହେଇଗଲାଣି। ତ ବୁଲି ସାରିବା ପରେ ଏଠି ଆଇସ୍କ୍ରିମ୍ ସମସ୍ତେ ଆମେ ଖାଇନେବୁ, ତ ତାପରେ ଘରକୁ ଯିବୁ। ବୁଲାବୁଲି ମଜାମସ୍ତି ଆଉ ସବୁ ସରିଲା। ଭାବୁଥିଲୁ ଟିକେ ମାର୍କେଟ ଆଡ଼େ ଯିବୁ ବୋଲିକି, କିନ୍ତୁ ଟାଇମ୍ ନଥିଲା। ତ ଯେହେତୁ ପିଲାମାନଙ୍କୁ ନେଇକି ଆସିଥିଲୁ ଆଉ ଦିଅର ବି ଆସିଥିଲେ, ତ ଅଟୋ କରିକି ଆସିଥିଲେ ସବୁଆଡ଼େ ଯାଇଥାନ୍ତୁ। ଜଷ୍ଟ ସେମିତି ବାଇକ୍ରେ ପଳେଇ ଆସିଲୁ, ତ ସେଥିଲାଗି କୁଆଡ଼େ ଟିକେ ଯାଇ ହେଲାନି। ତାପରେ ଘରେ ପହଞ୍ଚୁ ପହଞ୍ଚୁ ସମସ୍ତେ ତ ଆମିଷ ଖାଇବେ, କିନ୍ତୁ ମୋ ପାଇଁକି ସାଧା ନିହାତି ଦରକାର। ତ ମୁଁ ସେଥିଲାଗି ଫଟାଫଟ କୋବି ଆଳୁ ଭାଜି ନେଲି, ସେମିତି ଦରକଞ୍ଚା ନେଇଗଲି, ଭାଜି ଦେଇକି ଖାଇଲି। ଆଉ ଏଠି ହଜବେଣ୍ଡ, ପିଲାମାନେ, ନାନା ସମସ୍ତେ ଏଠି ଖାଉଛନ୍ତି। ଘରେ ବଡ଼ ନାନା ଥିଲେ, ବୋଉଙ୍କୁ ଜଗିଥିଲେ। ତ ଚାଲନ୍ତୁ, କ'ଣ ସବୁ କେମିତି କଟିଲା ଆଜି ଦିନଟା ଆପଣମାନଙ୍କ ସାଥିରେ ତ ଭିଡ଼ିଓ ସେୟାର କଲି ଦିନରେ। ଆଉ ସନ୍ଧ୍ୟା ଟାଇମ୍ରେ ଆମେ ସାଙ୍ଗମାନେ, ଯେହେତୁ କାଲି ଭଣଜା ଭାଣିଜୀ ନାନା ସମସ୍ତେ ପଳେଇବେ, ତ ସେଥିଲାଗି ଗୁପଚୁପ୍ ଛାଣିଥିଲି। ଆଉ ଘରୋଇ ଗୁପଚୁପ୍ ଟିକେ ଡିଫରେଣ୍ଟ ଲାଗେ, କିନ୍ତୁ ବହୁତ ଭଲ ଲାଗେ।
ତ ଏଇଟା ମୁଁ ଛାଣି ନଥିଲି। ଏଇ ଯେଉଁ ଗୁପଚୁପ୍ ଦେଖିପାରୁଥିବେ, ଟିକେ ଟିକେ କଳା ପଡ଼ିଛି, ଏଇଟା ମୁଁ ଲୁଣରେ ଭାଜିଥିଲି, ଯେଉଁଟାକି ବହୁତ ବଢ଼ିଆ ଜିନିଷ। ଛାଣିଲେ ବହୁତ ତେଲ ପିଏ, ତ ସେଥିଲାଗି ମୁଁ ବିଲକୁଲ ବି ଛାଣି ନଥିଲି, ଏମିତି ଲୁଣରେ ଭାଜି ଦେଇଥିଲି। ତ ଏଠି ଖଟା ପାଣି ବି ବନେଇଛି, ତା ସହିତ ଆଳୁ ଚକଟା ବି ବନେଇଛି। ତ ସମସ୍ତେ ଆସିବା ପୂର୍ବରୁ ମୁଁ ଗୋଟେ ଆଗ ଚାଖି ନେଲି କେମିତି ହେଇଛି। ଯେହେତୁ ପିଲାମାନେ ଖାଇବେ, ରାଗ, ଲୁଣ ସବୁ ଜିନିଷ ଟେଷ୍ଟ କଲି, ସବୁ ଠିକ୍ଠାକ୍ ଥିଲା, ବହୁତ ବଢ଼ିଆ ଲାଗିଲା। ତ ତାକୁ ଖାଇସାରିବା ପରେ ନାନାଙ୍କୁ ଏଠି ଦେଇ ଦେଇଥିଲି ରୁଟି କରିବା ପାଇଁକି, କାହିଁକିନା ବହୁତ ସାରା ରୁଟି କରିବାର ଅଛି ଆଜି, ଯେହେତୁ ସମସ୍ତେ ଅଛନ୍ତି ଘରେ, ତ ସେଥିଲାଗି। ତ ନାନା ଏଠି ରୁଟି କରୁଛନ୍ତି, ମୁଁ ସିଧା ଛାତ ପଳେଇବି ମାନେ ଘାଣ୍ଟ କରିବା ପାଇଁ, ଯେହେତୁ ପତ୍ରକୋବି ଥିଲା, ତ ପତ୍ରକୋବି ଘାଣ୍ଟ ହବ। ଏଠି ବଡ଼ ନାନା ବୋଉଙ୍କୁ ଜଗିକି ରହିଛନ୍ତି। ତ ଚାଲନ୍ତୁ, ଛାତ ଉପରେ ବହୁତ ପବନ ହଉଥିଲା, ବିଲକୁଲ ବି ଚୁଲି ମାନେ ଠିକସେ ଜଳୁନଥିଲା। ବହୁତ କଷ୍ଟରେ ଚୁଲିଟା ମାନେ ଲଗେଇକିନା ଏଠି ମୁଁ ଆଇଁଷ କରୁଛି, କାହିଁକିନା ଆଇଁଷ ମୁଁ କେବେ ରୋଷେଇ ଘରେ କରେନି, ବହୁତ ହି ଅସନା ହୁଏ ଆଇଁଷ ରୋଷେଇ କଲାବେଳେ। ତ ସେଥିଲାଗି ମୁଁ ସବୁବେଳେ ଛାତ ଉପରେ ହିଁ ରୋଷେଇ କରେ ଆମିଷ। ତ ସତରେ ଆଜି ସାଙ୍ଗମାନେ ବହୁତ ହି ସ୍ପେଶାଲ ଦିନ ମୋ ପାଇଁକି, କାହିଁକିନା ଘରକୁ ପୁଣି ଆସିଯାଇଛନ୍ତି ଅବିକା ମୋର ବଡ଼ ଝିଆରୀ, ତା ସହିତ ଭଣଜା। ତ ଏଠି ବସିକି ଟିକେ କଥାବାର୍ତ୍ତା ହେଇଗଲୁ ଛାତ ଉପରେ। ଯେହେତୁ ମୁଁ ଏକା ରୋଷେଇ କରୁଛି, ତ ବଡ଼ ନଣନ୍ଦକୁ କହିଦେଇଥିଲି ଟିକେ ଜଗିବା ପାଇଁକି, ସେ ଏଠି ଶୋଇଛନ୍ତି ରୁମ୍ରେ। ତ ଏଠି ସେ ପଳେଇ ଆସିଲେ ଚେକ୍ କରିବା ପାଇଁକି।
ଖାଲି ଦବା ହବ ନା?
ସିଝିନି ତ ଦବା ହବ କଣ? ପାଣି ଆଣିବା ସେ କଡ଼େଇରେ କିଛି ଦେଇଦେ।
ଆଉ ପାଣି ଦେବି?
ହଁ, ପାଣି ଦେଇଦେଲେ ସିଝିଯିବ, ହେଇଯିବ, ଗଲା ଘାଣ୍ଟି ହବ, ଗଲା ହବ।
ବୁଟ ମେନେ ସିଝ।
ଯେହେତୁ ସାଙ୍ଗମାନେ ଘରେ ସମସ୍ତେ ଖାଇବେ, ତ ସେଥିଲାଗି ନାନା ଏଠି ପଳେଇ ଆସିଲେ ସବୁ ଜିନିଷ କେମିତି ଠିକଠାକ ହେଇଛି କି ନାହିଁ ଦେଖିବା ପାଇଁକି। ତ ସେଇଠି ଦେଖୁଛନ୍ତି। ତ ସାଙ୍ଗମାନେ, ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ଗୋଟେ ଦିନ ମାନେ ମୋ ପାଇଁ ବହୁତ ବଢ଼ିଆ ଦିନ ଥିଲା। ସମସ୍ତେ ଘରକୁ ଆସିଥିଲେ, ବହୁତ ବଢ଼ିଆ ଲାଗିଲା। ଦ୍ୱିପହରେ ସମସ୍ତେ କଥାବାର୍ତ୍ତା ହେଲୁ, ବହୁତ ବଢ଼ିଆ ଲାଗିଲା। ତ ବୁଲାବୁଲି ସବୁ ଜିନିଷ ହେଇଥିଲା, ମସ୍ତ ଲାଗିଲା ଦିନଟା। ଏମିତି ସାଙ୍ଗମାନେ ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ରହୁଛି, ଦେଖା ହେବା ନେକ୍ସଟ।